ଆଜି ତିନି ରଥର ଦକ୍ଷିଣମୋଡ, ଏଥିପାଇଁ ଆସିଛି ଆଜ୍ଞାମାଳ। ତିନି ଜଣ ପୂଜା ପଣ୍ଡା ଆଜ୍ଞାମାଳ ନେଇ ରଥ ନିକଟକୁ ଯାଇଥିଲେ। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଆଜ୍ଞାମାଳ ଦିଆଯାଇଥିଲା। ପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନରେ ଆଜ୍ଞାମାଳ ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଛି ତିନି ରଥର ଦକ୍ଷିଣୀ ମୋଡ଼। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଏହାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣୀ ମୋଡ଼ କରାଯିବ। ଦେଖିପାରୁଛନ୍ତି, ପ୍ରଥମେ ଆଜ୍ଞାମାଳ ଆସି ପହଞ୍ଚି ସାରିଥିଲା। ତିନି ଜଣ ପୂଜା ପଣ୍ଡା ଆଜ୍ଞାମାଳ ନେଇ ରଥ ନିକଟକୁ ଯାଇଥିଲେ। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଆଜ୍ଞାମାଳ ଦିଆଯାଇଥିଲା। ପରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ଏବଂ ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନରେ ଆଜ୍ଞାମାଳ ଦିଆଯାଇଥିଲା। ଏହାପରେ ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଏହାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯିବ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। ତେଣୁ ମହାପ୍ରଭୁଙ୍କର ଏହି ଅପୂର୍ବ ବିଚିତ୍ର ଦୃଶ୍ୟ ଦେଖିବା ପାଇଁ ବର୍ତ୍ତମାନ ସମୟରେ ବହୁ ଭକ୍ତଙ୍କର ସମାଗମ। ପ୍ରଥମେ ଆଜ୍ଞାମାଳ ଆସି ପହଞ୍ଚିଲା। ଆଜ୍ଞାମାଳ ଆସିବା ପରେ ରଥଗୁଡ଼ିକର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପ୍ରଶାସନ ପକ୍ଷରୁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଏବଂ ପ୍ରସ୍ତୁତିର ସହିତ ବର୍ତ୍ତମାନ ସମୟରେ ଦକ୍ଷିଣ ମୋଡ଼ କରାଯାଉଛି ତିନି ରଥର। ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଲାଇଭ୍। ଅକ୍ଷୟ, ପୂର୍ବରୁ ମଧ୍ୟ ଆପଣ ଦେଖାଉଥିଲେ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା, ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ଆଜ୍ଞାମାଳ ଆସିବା ପରେ କେଉଁ କେଉଁ ରଥର ବର୍ତ୍ତମାନ ସମୟରେ ଦକ୍ଷିଣ ମୋଡ଼ କରାଗଲାଣି, ଭକ୍ତଙ୍କ ଗହଳି କେମିତି ରହିଛି, ପୁରା ମାହୋଲ ବର୍ତ୍ତମାନ କେମିତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ରଥର ଦକ୍ଷିଣ ମୋଡ଼ ଦୃଶ୍ୟ ଦେଖିବା, କାରଣ ଆପଣ ଦେଖୁଥିବେ ବଡ଼ସଂଘ ପାଖେ ରଥ ମୋଡ଼ ନେଉଛି ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ କି ରଥ ଯେହେତୁ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ମୋଡ଼ ଚାଲିଛି ଏବଂ ତା ମୋଡ଼ ନେଉଛି। ଆପଣ ଦେଖିପାରୁଥିବେ କି ରଥ ଧୀରେ ଧୀରେ ଆଗକୁ ପଛକୁ ଆଗକୁ ପଛକୁ ଏଇଭଳି ଭାବେ ମୋଡ଼ ହେଉଛି। ସମ୍ପୂର୍ଣ୍ଣ ମୋଡ଼କୁ କରାଯାଇଛି। ଆପଣ ଦେଖନ୍ତୁ ତା ସିଧାସଳଖ ଦୃଶ୍ୟ। ଇଏ ହେଉଛି ରଥର ସେଇ ଦକ୍ଷିଣ ମୋଡ଼ର ଦୃଶ୍ୟ। ଆପଣ ଅନୁମାନ କରିପାରୁଥିବେ କି ମୋଟାମୋଟି ଭାବରେ ବଡ଼ସଂଘ ପାଖରେ ମୋଡ଼ କରାଯାଉଛି, ଅର୍ଥାତ୍ ସେଠି ମୋଡ଼ ପାଇଁ ଯେହେତୁ ଦାଣ୍ଡଟା ପିଚୁ ରହିଛି, ପୂର୍ବରୁ ଏଠାରେ ବାଲି ରହିଥିଲା, ତେଣୁ ଶରଧା ବାଲି ରହିଥିଲା, ତେଣୁ ଶରଧା ବାଲିରେ ତେଣୁ ବାଲି ପକାଯାଇଛି। ପ୍ରଶାସନ ପକ୍ଷରୁ ବାଲିରେ ମୋଡ଼ କରାଯାଉଛି। ଆପଣ ଦେଖୁଥିବେ କି ଗୋଟିଏ ପଟେ ରଥ ଧୀରେ ଧୀରେ ଆଗକୁ ଟଣା ହେଉଛି, ପଛକୁ ଟଣା ହେଉଛି ଏବଂ ତାର ଦିଗ ଅନୁସାରେ ଟଣା ହେଉଛି। ଅର୍ଥାତ୍ ରଥଟି ଯେଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିର ରହିଥିଲା ତାକୁ ସମ୍ପୂର୍ଣ୍ଣ ପଛୁଆ ଟଣାଗଲା। ବଡ଼ଶଙ୍ଖ ପାଖରେ ପହଞ୍ଚିବା ପରେ ତାର ମୋଡ଼ କରାଗଲା, ଅର୍ଥାତ୍ ତାକୁ ଗୋଟେ କଣକୁ ମୋଡ଼ାଗଲା, ପଛକୁ ମୋଡ଼ାଗଲା ଏବଂ ଧୀରେ ଧୀରେ ଦେଖିବେ ମୋଡ଼ ହେଉଛି। ଅର୍ଥାତ୍ ଆପଣ ଦେଖନ୍ତୁ ରଥ ଆଂଶିକ ମୋଡ଼ ନେଇଛି ଏବଂ ଆହୁରି ମଧ୍ୟ ମୋଡ଼ ନେବ, ସମ୍ପୂର୍ଣ୍ଣ ସିଧା ହେବ ଏବଂ ସିଧା ହେବା ପରେ ସେ ସମ୍ପୂର୍ଣ୍ଣ ଭାବରେ ରଥ ସିଧାସଳଖ ଶ୍ରୀଗୁଣ୍ଡିଚା ମନ୍ଦିରର ନାକ ଚୂଡ଼ାରେ ଲାଗିବ। ଆପଣ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ, ପୋଲିସ ଭାଇମାନେ ରଥ ଟାଣୁଛନ୍ତି ଏବଂ ପାଗ ମଧ୍ୟ ବେଶ ଅନୁକୂଳ ରହିଛି, ଝିପଝିପ ବର୍ଷା ହେଉଛି ଏବଂ ନିହାତି ଭାବେ ଭକ୍ତମାନେ ମଧ୍ୟ ରହିଛନ୍ତି ଯିଏକି ରଥ ଟାଣୁଛନ୍ତି। ଏବଂ ଏଇ ଯେଉଁ ରଥ ଟଣାର ଚିତ୍ର ମଧ୍ୟ ବେଶ ସ୍ୱତନ୍ତ୍ର, କାରଣ ଦେଖିବେ କି ଆଗରେ ଚାରୋଟି ଦଉଡ଼ି, ପଛରେ ଚାରୋଟି ଦଉଡ଼ି ଏବଂ ସେହି ଅନୁସାରେ ରଥ ଟଣା ହେଉଛି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି କି କେଉଁ ପଟକୁ ମୋଡ଼ିଲେ ହେବ। ଆପଣ ଦେଖିପାରୁଥିବେ ଇଏ ହେଉଛି ରଥର ପଛପଟ, ଅର୍ଥାତ୍ ରଥ ଏଇ ଯାବତ ସମ୍ପୂର୍ଣ୍ଣ ମୋଡ଼ ହେଇନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ କି ରଥ ସମ୍ପୂର୍ଣ୍ଣ ଭାବେ ଆଉ ସାଇଡ୍ ହେଇଗଲା ପରେ ଏଇ ପଛପଟୁଆ ଟଣାଯିବ। ଅର୍ଥାତ୍ ରଥର ଆଗପଟ ଯେମିତି ରହିଥିବ ସେଇପଟେ ଆପଣ ଦେଖୁଥିବେ ଯେ କି ସାରଥୀ ମଧ୍ୟ ବସିଛନ୍ତି, ସାରଥୀଙ୍କ ପଛପଟ ଆମେ ଦୃଶ୍ୟମାନ ହେଉଛି। ଏବେ ରଥ ସମ୍ପୂର୍ଣ୍ଣ ଗୋଟେ ସିଧାରେ ପଛୁଆ ଟଣା ହେବ ଏବଂ ନାକଚୁଆଁ ଦ୍ୱାରରେ ଲାଗିବ, ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ଯାହା ରଥଟଣା ନୀତି ରହିଥିଲା କି ଆଜି ଯେହେତୁ ମଙ୍ଗଳ ଆଳତୀ ସକାଳ 9ଟାରେ ହେଇଥିଲା, କାରଣ ମହାପ୍ରଭୁ ରାତ୍ର ପହୁଡ଼ ହୋଇପାରିନଥିଲେ, କାରଣ ଯେହେତୁ ଗତକାଲି ହେରା ପଞ୍ଚମୀ ନୀତି ଥିଲା, ଦିନରେ ସରିଥିଲା, ନୀତି ବିଳମ୍ବ ହୋଇଥିଲା। ତେଣୁ ଆଜି ସକାଳେ ନୀତି ପହୁଡ଼ ନୀତି ଯେହେତୁ ନ ହେଇନଥିଲା, ତେଣୁ ଆଜି ସକାଳ 9ଟାରେ ମଙ୍ଗଳାର୍ପଣ ନୀତି ବଢ଼ିଲା ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ି ଦିନ 2ଟାରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ରଥ ଟଣା। ଏବଂ ଯେହେତୁ ସକାଳ ଧୂପ ସରିବା ପରେ ରଥ ଟଣା ଆଜ୍ଞାମାଳ ବିଜେ କରିଥିଲା। ଆଜ୍ଞାମାଳର ବିଧି ଅନୁସାରେ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ଦିଆଯାଇଥିଲା, ତାପରେ ନନ୍ଦିଘୋଷ ରଥରେ ଏବଂ ଶେଷରେ ଦେବୀ ରଥରେ ଆଜ୍ଞାମାଳ ଦିଆଯାଇଥିଲା। ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଆଣି ଦେବା ପରେ ଏବେ ରଥ ଟଣା ପ୍ରକ୍ରିୟା ଚାଲିଛି। ରଥର ଦକ୍ଷିଣ ମୋଡ଼ କରାଯାଉଛି, ଯେଉଁ ଦକ୍ଷିଣ ମୋଡ଼ରେ କି ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ଯେଉଁ ବ୍ୟବସ୍ଥା ରହିଛି କି କିଭଳି ଭାବେ ରଥର ଦକ୍ଷିଣ ମୋଡ଼ ହେଲେ ସମ୍ପୂର୍ଣ୍ଣ ଭାବେ ରଥକୁ ନେଇକି ନାକଚନ୍ଦ ରଖାଯିବ। ଅର୍ଥାତ୍ ଏଇ ରଥକୁ ମଝିରେ ରଖାଯିବ ଏବଂ ତାର ପାର୍ଶ୍ୱରେ ତାଳଧ୍ୱଜ ରଖାଯିବ ଏବଂ ତାର ବାମପଟ ପାର୍ଶ୍ୱରେ ରହିବେ ଦେବୀ ଦଳନ ରଥ। ଏବଂ ଏଇଭଳି ଭାବରେ ତିନି ରଥ ରହିସାରିଲା ପରେ ପ୍ରଥମେ ତାଳଧ୍ୱଜ ରଥ ରହିବ, ତାପରେ ଦେବୀ ଦଳନ ରଥ ହେବ, ଶେଷରେ ନନ୍ଦିଘୋଷ ରଥ। ଏଇଭଳି ଭାବେ ପର୍ଯ୍ୟାୟକ୍ରମେ ରଥ ଟଣା ପ୍ରକ୍ରିୟା କରାଯାଉଛି। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ବଡ଼ ଦାଣ୍ଡର ବଡ଼ ଶଙ୍ଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କ୍ଲିୟରାନ୍ସ କରାଯାଇଛି, କୌଣସି ଦୋକାନ ବଜାର ରହିନାହିଁ ଏବଂ ବାଲି ରଖାଯାଇଛି। ଯେହେତୁ ରଥର ଚକା ଟିକେ ଟିକେ ଖସିବ, ଖସିଲେ ହିଁ ରଥ ମୋଡ଼ ନେବ। ଆପଣ ଦେଖନ୍ତୁ, ରଥ ଧୀରେ ଧୀରେ ମୋଡ଼ ନେଲାଣି। ପଛପଟିଆ ଟଣା ଯାଇଛି, ଆଗପଟେ ଦେଖୁଥିବେ ପଛପଟେ ଚାରୋଟି ଦୌଡ଼ି ରହିଛି, ଆଗପଟେ ମଧ୍ୟ ଚାରୋଟି ଦୌଡ଼ି ରହିଛି। ଅର୍ଥାତ୍ ପ୍ରତି ରଥରେ ଏଇଭଳି ଭାବରେ ଚାରି ଚାରୋଟି ଆଠଟି ଦଉଡ଼ିରେ ସଂଯୋଗ କରାଯିବ। କାରଣ ଯେତେବେଳେ ରଥ ଟଣାଯାଏ ସେତେବେଳେ ଚାରୋଟି ଦଉଡ଼ି ସଂଯୋଗ କରାଯାଏ, କିନ୍ତୁ ଯେତେବେଳେ ଦକ୍ଷିଣ ମୋଡ଼ ହେବ ସେତେବେଳେ ଆଠଟି ଦଉଡ଼ିରେ ସଂଯୋଗ କରାଯିବ। ଆପଣ ଦେଖୁଥିବେ ପୋଲିସ ଭାଇମାନେ ରହିଛନ୍ତି, ଭଲ୍ୟୁଣ୍ଟର ରହିଛନ୍ତି, ଯେଉଁଟାକି ରଥ ଟଣା ପ୍ରକ୍ରିୟା ଚାଲିଛି ଏବଂ ରଥ ଟଣାକୁ ସମ୍ପୂର୍ଣ୍ଣ ଭାବେ ପୁରୀ ଏସ୍ପି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟ ମଧ୍ୟ କରାଯାଉଛି। ମୋଟାମୋଟି ଭାବେ ଯଦି ଦେଖୁଥିବେ କି ରଥ ଟଣା ପ୍ରକ୍ରିୟା ଜୋରସୋରରେ ଚାଲିଛି ଏବଂ ଦେଖନ୍ତୁ କି ନିଶ୍ଚିତ ଭାବେ ଏବେ ରଥର ମୋଡ଼ ସମ୍ପୂର୍ଣ୍ଣ ଭାବେ ଏକ ସିଧାରେ ଟଣାଯିବ। ଅର୍ଥାତ୍ ଏହି ରଥ ଏକ ସଳଖରେ ଟଣାଯିବ, ସିଧାସଳଖ ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରର ଶରଧାବାଲିରେ। ଏବଂ ଏପଟେ ଦେଖୁଥିବେ କି ଡାହୁକ ମଧ୍ୟ ରଡ଼ି ଛାଡ଼ିଲାଣି କି କିଭଳି ଭାବରେ ମହାପ୍ରଭୁଙ୍କ ରଥକୁ ଟଣାଯାଉ, ଦେବୀଙ୍କ ରଥକୁ ଟଣାଯାଉ। କାରଣ ଗୋଟିଏ ରଥ ଟଣାଯିବା ପକ୍ଷରେ ଆଉ ଦୁଇଟି ରଥ ପର୍ଯ୍ୟାୟକ୍ରମେ ଟଣାଯିବ। ପ୍ରଥମେ ଦେବୀ ଦଳନ ରଥ ଟଣାଯାଇଛି, ୟା ପରେ ତାଳଧ୍ୱଜ ରଥ ଟଣାଯିବ, ଶେଷରେ ନନ୍ଦିଘୋଷ ରଥକୁ ଟଣାଯିବ। ତେଣୁ ସେଇ ପରମ୍ପରା ଆପଣ ଦେଖୁଛନ୍ତି, ଘଣ୍ଟ ବାଜିଲା, ଦଉଡ଼ି ଭିଡ଼ା ହେଲା ଏବଂ ରଥ ଟଣା ପ୍ରକ୍ରିୟା ଆରମ୍ଭ ହେଲା। ଦେଖିବେ କି ସେ ଦୃଶ୍ୟ। ଏବେ ରଥ ଦେଖନ୍ତୁ କିଭଳି ଭାବେ ଗଡ଼ି ଚାଲିଛି। କାରଣ ଦେଖନ୍ତୁ କେତେ ସଂଖ୍ୟକ, ଅଳ୍ପ ସଂଖ୍ୟକ ଲୋକ ରହିଲେ ରଥଟି ସ୍ୱାଭାବିକ ଭାବେ ଗଡ଼ି ଚାଲିବ। ଯେହେତୁ ଅଧିକ ସଂଖ୍ୟକ ଲୋକ ବା ଭକ୍ତ, ଅଧିକ ସଂଖ୍ୟକ ସେବାୟତ ରହିଲେ ରଥର ମୋଡ଼ ନେବା କଷ୍ଟ ହେବ। ଯେଉଁ ମୋଡ଼ଟି 10 ଫୁଟ ଭିତରେ ହେବା କଥା ତା 20 ଫୁଟରେ ମୋଡ଼ ହେବ। ତେଣୁ ଯାହାକି ତାଳଧ୍ୱଜ ରଥ ଯେଭଳି ଭାବେ ରଥଯାତ୍ରା ଦିନ ଲାଗିଗଲା, ତାର ସମସ୍ୟା ସୃଷ୍ଟି ହେଲା। ଏବେ ଦେଖିପାରୁଥିବେ କି ସେଇ ରଥ ଟଣା ପ୍ରକ୍ରିୟା ଚାଲିଛି ଏବଂ ରଥ ଧୀରେ ଧୀରେ ଶରଧାବାଲି ନାକଚଣା ଦ୍ୱାରକୁ ଅଗ୍ରଗତି ହେଉଛି। ଏବଂ ଦେଖିପାରୁଥିବେ କି ଜଣେ ଜେଟିବି ଜଣେ ନାଲି ପତାକା ଦେଖାଉଛନ୍ତି, ତାଙ୍କ ପାଖରେ ଘଣ୍ଟୁଆ, ତାଙ୍କ ପାଖରେ କାହାଳିଆ ଅଛନ୍ତି, ତାଙ୍କ ପାଖରେ ରହିଛନ୍ତି ଡାହୁକ, ଯିଏକି ରଥ ଟଣା ପ୍ରକ୍ରିୟା ଚଲେଇଛନ୍ତି। ଏବଂ ଏହାକୁ ଦେଖିକି ମଧ୍ୟ ଦେଖିବେ କି ଏବେ ରଥ ଧୀରେ ଧୀରେ ମୋଡ଼ ନେଲାଣି, ଆହୁରି ରଥ ମୋଡ଼ ନେବ ଏବଂ ସିଧାସଳଖ ଯିବ। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଏଇ ଦୃଶ୍ୟ କି ଯେହେତୁ ବର୍ଷା ଝିପଝିପ ପକାଉଛି, ପାଗ ମଧ୍ୟ ବେଶ ଅନୁକୂଳ ରହିଛି ଏବଂ ଭକ୍ତମାନେ ମଧ୍ୟ ବଡ଼ ଦାଣ୍ଡରେ ରଥ ଟାଣିବାରେ ସାମିଲ ହେଇଛନ୍ତି। ସେପଟେ ଯଦି କହିବା ଦର୍ଶନ ମଧ୍ୟ ଚାଲିଛି ମହାପ୍ରଭୁଙ୍କର, କାରଣ ଆଜି ହେଉଛି ସପ୍ତମୀ ତିଥି ଯେ ରଥଯାତ୍ରାର ଏବଂ ସେଇ ଅନୁସାରେ ଯଦି କହିବା ରାସ ଠାକୁର ମଧ୍ୟ ବିଜେ କରିବେ ଏବଂ ସ୍ୱତନ୍ତ୍ର ରାସ ମଧ୍ୟ ଚାଲିବ ଶ୍ରୀଗୁଣ୍ଡିଚା ମନ୍ଦିରରେ। ଏବଂ ଦେଖୁଥିବେ କି ଧୀରେ ଧୀରେ ବଢ଼ିଲା, ବର୍ଷା ବଢ଼ିଲା, କିନ୍ତୁ ତା ଭିତରେ ମଧ୍ୟ ରଥଟଣା ପ୍ରକ୍ରିୟା ମଧ୍ୟ ଚାଲିବ ଏବଂ ସେଇ ଦୃଶ୍ୟ ଆପଣ ଅନୁଭବ କରିପାରୁଥିବେ।
ବିଲକୁଲ, ଅନ୍ୟପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି।
ମୋଟାମୋଟି ଭାବେ ଦେଖିବେ କି ସେଇ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଧୀରେ ଧୀରେ।
ଅନ୍ୟପଟେ ବର୍ତ୍ତମାନ ସମୟରେ ଘଣ୍ଟ ଘଣ୍ଟା ହୁଳୁହୁଳି ସହିତ ରଥ ଆଗକୁ ବଢୁଛି ଏବଂ ରଥ ଟଣା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ରଥକୁ ଦକ୍ଷିଣା ମୋଡ଼ କରାଯିବ। ଏପଟେ ପାଗ ମଧ୍ୟ ଅନୁକୂଳ ରହିଛି, ଭକ୍ତଙ୍କ ସମାଗମ ରହିଛି। ବହୁ ଭକ୍ତମାନେ ଏ ଅପୂର୍ବ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି। ଯେହେତୁ ଦକ୍ଷିଣ ମୋଡ଼ ନିଆଯିବ ତିନି ରଥର ପ୍ରଥମେ ଆରମ୍ଭ ହୋଇସାରିଛି, ଆଜ୍ଞାମାଳ ଆସିଲା ଏବଂ ଆଜ୍ଞାମାଳ ପରେ ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଏହାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ନିଆଯିବ ଏବଂ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। ଅକ୍ଷୟ, ଯାହା ଚିତ୍ର ଦେଖାଉଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛୁ, ବହୁ ଭକ୍ତଙ୍କ ସମାଗମ ରହିଛି। ଏ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ଆଗମନ ମଧ୍ୟ ରହିଛି। ପ୍ରଶାସନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେହେତୁ ରଥର ଦକ୍ଷିଣ ମୂଳ ଚାଲିଛି ଏବଂ ପ୍ରଶାସନ ପକ୍ଷରୁ ଦେଖିବେ କି ବଡ଼ ଶଙ୍ଖ ପର୍ଯ୍ୟନ୍ତ ରାସ୍ତାକୁ କ୍ଲିୟରାନ୍ସ କରାଯାଇଛି, ଅର୍ଥାତ୍ କୌଣସି ଗାଡ଼ି ମଟର ବା ଯାନବାହନ ନାହିଁ, ସବୁକୁ କ୍ଲିୟରାନ୍ସ କରାଯାଇଛି ଏବଂ ଯେଉଁ ବାଲି ପକାଇଛି ସେ ବାଲିରେ ମୋଡ଼ ନେବ। ଏବଂ ତା ସହିତ ଆପଣ ଦେଖୁଥିବେ ଭକ୍ତମାନଙ୍କର ମଧ୍ୟ ବଡ଼ ଦାଣ୍ଡରେ ଲମ୍ବା ଲାଇନ୍ ରହିଛି, ଯେଉଁ ଲାଇନ୍ରେ ଭକ୍ତମାନେ ଯାଇକିରି ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ କରୁଛନ୍ତି।
ତେଣୁ ଗୋଟିଏ ପଟେ ଭକ୍ତଙ୍କ ଦର୍ଶନ ରହିଛି, ଏପଟେ ଦକ୍ଷିଣ ମୋଡ଼ର ତିନି ରଥ କରାଯିବ। ତେଣୁ ପ୍ରଶାସନ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବେ ଏ କାର୍ଯ୍ୟ କରାଯିବ। କାରଣ ଆପଣ ଦେଖୁଥିବେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଭଳି ନୀତିକାନ୍ତି କରାଯାଇଥିଲା, ଚଳିତ ରଥଯାତ୍ରାରେ ଅନେକ ଗୁଡ଼ିଏ ବିଶୃଙ୍ଖଳା ଦେଖାଗଲାଣି। ତେଣୁ ନିଶ୍ଚିତ ଭାବେ ତାକୁ ଦୃଷ୍ଟି ରଖି ଯଦି ପ୍ରଶାସନ ପକ୍ଷରୁ ତତ୍ପରତା ନ ଦେଖାଯାଏ, ତେବେ ଆଗାମୀ ଦିନରେ ମଧ୍ୟ ଆହୁରି ବିଶୃଙ୍ଖଳା ବଢ଼ିବ। କାରଣ ଦେଖନ୍ତୁ, କାଲି ଯେତେବେଳେ ଯାହା ବିଧି ରହିଛି, ଯେତେବେଳେ ମହାଲକ୍ଷ୍ମୀ କି ମହାପ୍ରଭୁ ଆଣିନାହାନ୍ତି ଏବଂ ଗତକାଲି ମହାଲକ୍ଷ୍ମୀ ନିଜେ ଆସି ମହାପ୍ରଭୁଙ୍କର ଅନୁଧ୍ୟାନ କରିଥିଲେ କି ମହାପ୍ରଭୁ କୁଆଡ଼େ ଯାଇଛନ୍ତି, ଏବଂ ଯେତେବେଳେ ରଥ ନିକଟରେ ପହଞ୍ଚିଥିଲେ, ଯେତେବେଳେ ଭୋର 5ଟା ହେଇଯାଇଥିଲା, ତାପରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ, ସେତେବେଳେ ସନ୍ଧ୍ୟା ଧୂପ ବସୁଥିଲା, ଅର୍ଥାତ୍ ସେତେବେଳେ 5ଟା 20 ହେଇଯାଇଥିଲା। ସେହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ ସମୟ କରୁଥିବେ, କିନ୍ତୁ ଟେରା ପଡ଼ିଯିବ, ଦର୍ଶନ ଆଜ୍ଞାମାଳ ପାଇବେ ଏବଂ ତାପରେ ଦର୍ଶନରୁ ବଞ୍ଚିତ ହେବେ ମହାଲକ୍ଷ୍ମୀ ଏବଂ ରାଗ ଜଡ଼ିତ ହୋଇ ହଂସପଟା ଭାଙ୍ଗିବେ। ତେଣୁ ତାପରେ ସେହି ସମୟରେ ଏକ ମୋହଚୂର୍ଣ୍ଣ ପକାଇ ଦେଇ ଯାଇଥାନ୍ତି, ଯେଉଁଥିରେ କି ମହାପ୍ରଭୁ ମଧ୍ୟ ମହାଲକ୍ଷ୍ମୀ ଦେଖିଲା ପରେ ମନ ହେବ ମହାପ୍ରଭୁ ଫେରିବା ପାଇଁ, ଏବଂ ସେହି ବିଧି ଅନୁସାରେ ମହାପ୍ରଭୁ ନିର୍ଦ୍ଦେଶ ଦେବେ ତାଙ୍କର ସେବାୟତଙ୍କୁ ଯେ ପୁଣି ଥରେ ପ୍ରସ୍ତୁତ ରୁହ ବାହୁଡ଼ା ଯାତ୍ରାରେ ଯିବା ପାଇଁ। ତେଣୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି ହେଉଛି ଦକ୍ଷିଣ ମୋଡ଼, ଅର୍ଥାତ୍ ଯେଉଁ ରଥ ମୋର ଆସି ଠିଆ ଯାଇଛି ତାର ମୋଡ଼କୁ ପରିବର୍ତ୍ତନ କର, ପୁଣି ଥରେ ତାକୁ ନାକଚ ଅନ୍ତରରେ ସଜାଇ ରଖ। ତେଣୁ ସେହି ପରମ୍ପରା ଅନୁସାରେ ଆଜି ଆଜ୍ଞା ଅଧର ଚୁମ୍ବିତ ଆଜ୍ଞାମାଳ ଯେତେବେଳେ ତିନି ବାଡ଼ର ପୂଜା ପଣ୍ଡା ସାମନ୍ତ ସକାଳ ଧୂପ ପରେ ନେଇକି ଆସିଲେ, ତେଣୁ ପ୍ରଥମେ ରଥରେ ଆଜ୍ଞାମାଳ ପହଞ୍ଚିଲା। ତେଣୁ ତାଙ୍କର ଯେଉଁ ବିଶ୍ୱକର ମହାଣଙ୍କୁ ଅନୁମତି ଦିଆଗଲା କି ରଥକୁ ପ୍ରସ୍ତୁତ କର। ଭୋଇ ସର୍ଦ୍ଦାର ତାଙ୍କ ଭୋଇ ସେବକୁ ନେଇ ପ୍ରସ୍ତୁତ ହେଲେ ଏବଂ ସେପଟେ ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତ ହେଲେ। ଆରମ୍ଭ ହୋଇଛି ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ। ଏହି ଯାତ୍ରା ଯଦି କହିବା ଦକ୍ଷିଣ ମୋଡ଼, ଏହି ଦକ୍ଷିଣ ମୋଡ଼ ଆଜି ତିନି ରଥର କରାଯିବ, ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ତେଣୁ ଯଦି ଆଜି ଯାହା ସମୟ 7ଟା ସୁଦ୍ଧା ଯଦି ଦୁଇ ରଥ ଲାଗେ, ତେବେ ଆସନ୍ତାକାଲି ମଧ୍ୟ ଆଉ ଗୋଟିଏ ରଥ ଟଣାଯିବ। କାରଣ ଇଏ କୌଣସି ସେଭଳି ବିଧି ନୁହେଁ ଯେ ଗୋଟିଏ ଦିନ ତିନି ରଥ ଲାଗିବାର। ତେଣୁ ପର୍ଯ୍ୟାୟକ୍ରମେ ଟଣାଯିବ। ପ୍ରଶାସନ ପକ୍ଷରୁ ଯେଭଳି ବ୍ୟବସ୍ଥା କରାଯାଏ, ଆପଣ ଦେଖୁଥିବେ କେତେ ମାତ୍ରାରେ ଭକ୍ତ ରହିଛନ୍ତି। ବର୍ଷା ହେଉଛି, ତଥାପି ଛତା ଧରି ସେମାନେ ଅପେକ୍ଷା କରି ରହିଛନ୍ତି ରଥ ଟଣାରେ। କିନ୍ତୁ ରଥ ଉପରେ ବିଗ୍ରହ ନାହାନ୍ତି, କିନ୍ତୁ ଯେହେତୁ ରଥାରୂଢ଼ ହୋଇ ଠାକୁର ଆସିଥିଲେ, ତେଣୁ ରଥ ବର୍ତ୍ତମାନ ଦେବତା
ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି ଭକ୍ତ ଏବଂ ବହୁ ଭକ୍ତଙ୍କ ସମାଗମ ରହିଛି। ପ୍ରଶାସନର ମଧ୍ୟ ତମାମ ବ୍ୟବସ୍ଥା ରହିଛି ଏବଂ ବାହୁଡ଼ା ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଏହା ପରେ ପରେ ଅର୍ଥାତ୍ ପର୍ଯ୍ୟାୟକ୍ରମେ ଆଉ ସବୁ ରଥର ଦକ୍ଷିଣ ମୋଡ଼ କରାଯିବ। ଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଅକ୍ଷୟ। ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ, 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 10 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଆଶଙ୍କା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଟ୍ୱିନ୍ ସିଟି ସମେତ 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଉତ୍ତର ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର କ୍ରମେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ଫଳରେ ମୌସୁମୀ ସକ୍ରିୟ ରହିବ। ତେଣୁ ଉତ୍ତର ପଶ୍ଚିମ ଉପକୂଳ ଓଡ଼ିଶାରେ 27 ତାରିଖ ଯାଏଁ ଭଲ ବର୍ଷା ହେବ। 27 ପରେ ବର୍ଷା ସାମାନ୍ୟ କମିବ। ଏହାପରେ ଜୁଲାଇ 1ରେ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ଜୁଲାଇ ପ୍ରଥମ ସପ୍ତାହରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରଥଯାତ୍ରା ନୀତି ନିର୍ଘଣ୍ଟରେ ସାଂଘାତିକ ବିଳମ୍ବ, ସମୟରେ ହୋଇପାରିଲାନି ହେରାପଞ୍ଚମୀ ନୀତି। ଭୋର 3ଟା 19ରେ ଶ୍ରୀମନ୍ଦିରରୁ ବାହାରି ରଥ ନିକଟରେ 4ଟା 30ରେ ହେରାପଞ୍ଚମୀ ନୀତି ସମ୍ପନ୍ନ ହୋଇଛି। ଗତକାଲି ମଧ୍ୟାହ୍ନ ଧୂପ ରାତି 9ଟାରେ ହୋଇଥିଲା। ତାଠାରୁ ବଡ଼ କଥା ହେଉଛି କି ଏଯାଏ ହୋଇନି ମହାପ୍ରଭୁଙ୍କର ପହୁଡ଼। ଶ୍ରୀଜୀଉମାନେ 2 ଦିନ ହେବ ରାତି ଅନିଦ୍ରା ରହିଛନ୍ତି। ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମନରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ହେରାପଞ୍ଚମୀରେ ମା ଲକ୍ଷ୍ମୀ ମାନ କରିବା ପରେ ଫେରିବାକୁ ବ୍ୟାକୁଳ ମହାପ୍ରଭୁ। ତେଣୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ତିନି ରଥର ଦକ୍ଷିଣ ମୋଡ଼, ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇ ରଥ ଟଣାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଥିବା ତିନି ରଥକୁ ଗୋଟିଏ ପରେ ଗୋଟିଏ ନାକଚଣା ଦ୍ୱାର ନିକଟକୁ ନିଆଯିବ।
ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରାୟ ଦିନ 12:30ରେ ଆଜ୍ଞାମାଳ ବିଜେ ହୋଇ ରଥ ଟଣା ହେବ ବୋଲି ଜଣାପଡ଼ିଛି। ବିଧି ପରମ୍ପରା ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ମୋଡ଼ ହେବ, ତାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମୋଡ଼ କରାଯିବାର ପରମ୍ପରା ଅଛି। ଗତକାଲି ତିନି ରଥର ଯାଞ୍ଚ ସରିଯାଇଛି। ସାମାନ୍ୟ ତ୍ରୁଟି ଥିବା ଅଂଶକୁ ଗତକାଲି ସକାଳେ ମରାମତି କରାଯାଇଛି। ଗତକାଲି ମହାଲକ୍ଷ୍ମୀ ଠାକୁରାଣୀ ଅଭିମାନ କରି ଫେରିଯିବା ପରେ।